ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ବନିବାକୁ ଯାଉଥିବା ଏହି ସହରକୁ କୁହାଯାଏ ସିଟି ଅଫ୍ ଅପରଚ୍ୟୁନିଟି। ସେଥିପାଇଁ ବଡ଼ ବଡ଼ କମ୍ପାନୀ ଓ ନିବେଶକମାନଙ୍କର ଭିଡ଼। ବିଶେଷ କରି ରାଜ୍ୟର ଦୁଇଟି ପ୍ରମୁଖ ସହର କଟକ, ଭୁବନେଶ୍ୱର 25 ଲକ୍ଷ ଲୋକଙ୍କୁ ଟାର୍ଗେଟ କରି ଏବେ ବନୁଛି integrated office space cum shopping complex. ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା କମର୍ସିଆଲ କମ୍ପ୍ଲେକ୍ସ ବିଜନେସ୍।
ପୂର୍ବ ଭାରତର ଟିୟର 2 ସିଟି ମଧ୍ୟରେ ଭୁବନେଶ୍ୱର ଫାଷ୍ଟେଷ୍ଟ ଗ୍ରୋଇଂ ସିଟି। ଦେଶର ଦ୍ରୁତତମ ଜନସଂଖ୍ୟା ବଢୁଥିବା ସହରମାନଙ୍କ ମଧ୍ୟରେ ସବୁଠାରୁ ଆଗରେ। ଏଠି ରହିଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବଂ IT କମ୍ପାନୀଙ୍କ ଅଫିସ୍। ଏହା ସହିତ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଇଣ୍ଡିଆର ଏମର୍ଜିଂ ଏଜୁକେସନାଲ ହବ୍ ମଧ୍ୟ। ଏହା ସହିତ ମଡର୍ଣ୍ଣ ହେଲ୍ଥ କେୟାର ସବୁ ଫ୍ୟାସିଲିଟି। ତେଣୁ ସିଟି ହିସାବରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଭୁବନେଶ୍ୱର ସମସ୍ତଙ୍କ ପାଇଁ ସେଣ୍ଟର ଅଫ୍ ଆଟ୍ରାକ୍ସନ। ତେଣୁ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍, ରିଟେଲ, ହୋଲସେଲ ଏବଂ ଅଫିସ୍ ସ୍ପେସ୍ ପ୍ରପର୍ଟି ବିଜନେସରେ ଗୋଟିଏ ବଡ଼ ବୁମ୍ ଆସିଛି।
ସ୍ମାର୍ଟ ସିଟି ବନିବାକୁ ଯାଉଥିବା ଭୁବନେଶ୍ୱରରେ ରହିଛି ଭିତ୍ତିଭୂମି ବିକାଶର ପର୍ଯ୍ୟାପ୍ତ ସୁଯୋଗ। ଆଉ ଏହି ସୁଯୋଗ ହାତେଇବାକୁ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବଡ଼ ବଡ଼ real estate developer. Smart office ସାଙ୍ଗକୁ ରିଟେଲ ଆଉଟଲେଟ୍ ଏବଂ ମଲ୍ଟିପ୍ଲେକ୍ସ, ଏହିପରି ଅନେକ ସୁବିଧା ରହିବ ଏହି କମର୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକରେ।
କମର୍ସିଆଲ ଭୁବନେଶ୍ୱରରେ ହ୍ୟୁଜ୍ ଡିମାଣ୍ଡ ରହିଛି। ପାର୍ଟିକୁଲାର ରିଟେଲ, ଅଫିସ୍, ଲୋକମାନେ ବି ଚାହୁଁଛନ୍ତି କି ଅଫିସ୍ ସ୍ପେସ୍ ତାଙ୍କ ନିଜରେ ହଉ ଆଣ୍ଡ ଗୋଟେ କନସେପ୍ଟ ଚେଞ୍ଜ ହେଇଗଲା। ଅଫିସ ଡିମାଣ୍ଡ ରହିଛି ଆଣ୍ଡ ବେସିକାଲି କମର୍ସିଆଲରେ ଲୋକକୁ ଇଏ ରେଣ୍ଟାଲ ଭ୍ୟାଲୁ ହାଇ ଅଛି।
ଯେଉଁ real estate developer retail, wholesale ଏବଂ ଅଫିସ୍ ସ୍ପେସ୍ ବିଜନେସରେ ଆଗକୁ ପାଦ ଜମାଇବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ଆରପି ଗର୍ଗ ଗ୍ରୁପ୍। ଭୁବନେଶ୍ୱର କଟକ ରୋଡ ତେଲେଙ୍ଗା ପେଣ୍ଠରେ ଆରପି ଗର୍ଗ ଗ୍ରୁପ୍ ପକ୍ଷରୁ ତିଆରି ଚାଲିଛି ଗ୍ରାଣ୍ଡ ବଜାର। Retail, wholesale, multiplex, modern office space ଏବଂ ହେଲ୍ଥ ଫ୍ୟାସିଲିଟି ସହିତ ଆମ୍ୟୁଜମେଣ୍ଟ ପାଇଁ ସବୁ ଅତ୍ୟାଧୁନିକ ବା ମଡର୍ଣ୍ଣ ଫ୍ୟାସିଲିଟିଜ୍ ଉପଲବ୍ଧ ହେବ। 2017 ସୁଦ୍ଧା କାର୍ଯ୍ୟକ୍ରମ ହେବାକୁ ଥିବା ଏହି କମର୍ସିଆଲ କମ୍ପ୍ଲେକ୍ସରେ ଏବେଠାରୁ ହିଁ 100 ବ୍ରାଣ୍ଡ ନିଜର ସ୍ପେସ୍ ବୁକ୍ କରିସାରିଲେଣି।
ग्रैंड, इसकी विशालता इसकी विशेषता है। ये 30 लाख स्क्वायर फीट का ईस्टर्न इंडिया का लार्जेस्ट कमर्शियल हब है। ये अपने आप में एक डेस्टिनेशन बन जाएगा।
ସେହିପରି ରାଜ୍ୟର ଅନ୍ୟତମ leading builder company Metro Builder commercial complex ବିଜନେସରେ ନିଜର ପତିଆରା ଜମାଇବାକୁ ଯାଉଛି। କଟକ ଭୁବନେଶ୍ୱର ରୋଡ ପାହାଳ ନିକଟରେ ମେଟ୍ରୋ ବିଲ୍ଡର ପକ୍ଷରୁ ତିଆରି ଚାଲିଛି 26 ମହଲା ବିଶିଷ୍ଟ ରାଜ୍ୟର ସବୁଠାରୁ ଉଚ୍ଚତମ commercial complex. Metro palm international ନାଁରେ ଆସୁଥିବା ଏହି କମର୍ସିଆଲ କମ୍ପ୍ଲେକ୍ସରେ ରହିବ mall, modern office space, food court, multiplex, roof garden ସହିତ ହେଲିପ୍ୟାଡର ସୁବିଧା।
ବାହାରୁ ସବୁ ଯେଉଁ ବଡ଼ ବଡ଼ କମ୍ପାନିଜ୍ ମାନେ ଆସୁଛନ୍ତି ଏବଂ ତାଙ୍କ ଅଫିସର ମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବିଲ୍ଡିଂରେ ବସିକରି ଅଫିସ୍ କରିପାରିବେ ଏବଂ ଦରକାର ପଡ଼ିଲେ ସିଟି ଟ୍ରାଫିକ୍ କି ଆଭଏଡ଼ କରିକିରି ନିଜ ହେଲିକପ୍ଟରରେ ବି ଆସିକିରି ବିଲ୍ଡିଂ ଉପରେ ଲ୍ୟାଣ୍ଡ କରିପାରିବେ। ତେଣୁ ଏ ବିଲ୍ଡିଂ ଉପରେ ଗୋଟେ ହେଲିପ୍ୟାଡ୍ ଦିଆହେଉଛି। ଆପଣଙ୍କର ମଲ୍ ଅଛି, ଆପଣଙ୍କର IT space ଅଛି, ଆପଣଙ୍କର ଗୋଟେ ହୋଟେଲ ଅଛି।
ରାଜ୍ୟର ଅନ୍ୟତମ leading real estate developer Utkal Builder Pantaloon mall ଏବଂ ଉତ୍କଳ ସିଗ୍ନେଚର ପ୍ରପର୍ଟିଜର ସକ୍ସେସଫୁଲ ଭେଞ୍ଚର ପରେ ଏବେ ଆଣୁଛନ୍ତି ଭୁବନେଶ୍ୱରରେ ଏକ ନୂଆ ମଲ୍ ପ୍ରୋଜେକ୍ଟ। ଉତ୍କଳ କନିକା ଗ୍ୟାଲେରିଆ ନାମରେ ଆସୁଥିବା ଏହି ମଲ୍ରେ ରହିବ ଅତ୍ୟାଧୁନିକ retail complex, multiplex, food court ଏବଂ ରେଷ୍ଟୁରାଣ୍ଟ।
ଉତ୍କଳ କନିକା ଗ୍ୟାଲେରିଆ ଆମର ଗୌତମ ନଗରରେ ଯେଉଁ ଆସୁଛି, ସେଠି ଟୁ ଲେଭେଲ୍ ଅଫ୍ ପାର୍କିଂ ଅଛି। ଆରାଉଣ୍ଡ 600 car can be parked, two level of basement, then two level of higher floor are the retail, then two floor we have sanction of the commercial, but we have submitted the revision plan for retail also.
ରାଜ୍ୟର ନାମୀ ଡେଭଲପର କମ୍ପାନୀଙ୍କ ସହିତ ଦେଶର ଲିଡିଂ ରିଟେଲ ଏବଂ ରିଅଲ ଇଷ୍ଟେଟ୍ ଡେଭଲପର କମ୍ପାନୀ ମଧ୍ୟ ଭୁବନେଶ୍ୱରରେ ବିଜନେସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶର ନାମୀ ରିଟେଲର ଫୋରମ୍ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦ୍ୱିତୀୟ କମର୍ସିଆଲ କମ୍ପ୍ଲେକ୍ସ କାମ। ରସୁଲଗଡ଼ ନିକଟରେ ଏକ୍ସପ୍ଲାନେଡ୍ ନାଁରେ ଫୋରମ୍ ଗ୍ରୁପ୍ ଆଣୁଛି 6,50,000 ସ୍କୋୟାର ଫିଟ୍ ପରିସୀମାନର ଏକ ମଲ୍, ଯାହା ମଧ୍ୟରେ ରହିବ shopping mall, food court, restaurant ଏବଂ 7 ସ୍କ୍ରିନ୍ ମଲ୍ଟିପ୍ଲେକ୍ସ। ଭୁବନେଶ୍ୱର ଉପରେ ରହିଛି ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକର କନଫିଡେନ୍ସ। ତେଣୁ ଲଙ୍ଗ ଟର୍ମରେ ପ୍ଲାନିଂ ନେଇ ଆସୁଛନ୍ତି ଫୋରମ୍ ଗ୍ରୁପ୍ ପରି ଲିଡିଂ ରିଟେଲ ପ୍ଲେୟାର ମାନେ।
ଫ୍ୟୁଚରରେ ମୁଁ ଯାହା ଦେଖୁଛି, within 2-3 years Bhubaneswar and Cuttack will be the one city. So I am thinking that opportunity is enormous. We are going to complete by end of December 2017.
ଏହା ସହିତ ହାଇଦ୍ରାବାଦର ଟ୍ରାଇଡେଣ୍ଟ ପ୍ରପର୍ଟିଜ ପକ୍ଷରୁ ପାହାଳରେ କାମ ଚାଲିଛି ଏକ ମଲ୍ର। ସିମ୍ଫୋନି ନାଁରେ ଆସୁଥିବା ଏହି ମଲ୍ରେ ରିଟେଲ ସହିତ ରହିବ 3 ସ୍କ୍ରିନ୍ ଆଇନକ୍ସ ମଲ୍ଟିପ୍ଲେକ୍ସ। ଏହା ସହିତ ବିଗ୍ ବଜାର, ପ୍ୟାଣ୍ଟଲୁନ୍, ୱେଷ୍ଟସାଇଡ୍ ପରି 25ଟି ପପୁଲାର ବ୍ରାଣ୍ଡ ସିମ୍ଫୋନି ମଲ୍ ମଧ୍ୟରେ ରହିବେ। ଖୁବ୍ ଶୀଘ୍ର ଖୋଲିବାକୁ ଯାଉଥିବା ଏହି ମଲ୍ର ସବୁ ସ୍ପେସ୍ ବୁକିଂ ସରିଛି।
ଉର୍ଜିତା ପ୍ରୋଜେକ୍ଟ ତରଫରୁ ଗୋଟେ ମଲ୍ ପ୍ଲାନ୍ ଆଉଟ୍ କରିଛୁ, ଯୋଉଟାକି ଅଲରେଡ଼ି କନଷ୍ଟ୍ରକ୍ସନ ଷ୍ଟେଜରେ ଅଛି। ଆଣ୍ଡ ସେଇ ମଲ୍ଟା ଆମର ଏଣ୍ଟାୟାର ଓଡ଼ିଶାର ଫର୍ଷ୍ଟ ରିଟେଲ ମଲ୍ ହେବ, ଯୋଉଟା ଅପରେସନାଲ ହେବ। ଖୁବ୍ ଶୀଘ୍ର ସେଟା ଅପରେସନାଲ କରିବାକୁ ଯାଉଛୁ ଆଣ୍ଡ we Hope କି ସମସ୍ତେ ସେଇ they will enjoy all leading brands, international and national brands under one umbrella.
ଏହା ସହିତ ୟୁନିଟେକ୍ ପକ୍ଷରୁ ଭୁବନେଶ୍ୱର ଗଜପତି ନଗରରେ କମର୍ସିଆଲ କମ୍ପ୍ଲେକ୍ସ କାମ 80% ସରିଆସିଲାଣି। ଭୁବନେଶ୍ୱର ୱାନ୍ ନାଁରେ 6 ଲକ୍ଷ ସ୍କୋୟାର ଫିଟ୍ ପରିସୀମାରେ ଆସୁଥିବା ୟୁନିଟେକ୍ର ଏହି କମର୍ସିଆଲ କମ୍ପ୍ଲେକ୍ସରେ ରହିବ shopping mall, office, multiplex. National Building Construction Corporation NBCC ପକ୍ଷରୁ ଭୁବନେଶ୍ୱରର ଗଜପତି ନଗରରେ ଚାଲୁଛି ହାଉସିଂ ପ୍ରୋଜେକ୍ଟ ସହିତ ପ୍ରାୟ 2 ଲକ୍ଷ ସ୍କୋୟାର ଫୁଟର କମର୍ସିଆଲ କମ୍ପ୍ଲେକ୍ସ ପ୍ରୋଜେକ୍ଟ।
ଏଇଟା ଗୋଟେ PPP ମୋଡ୍ ପ୍ରୋଜେକ୍ଟ ହେଉଛି with Bhubaneswar Development Authority, BDA ସହିତ। ଆଧିଅରେ ଆମେ ଆସୁଛୁ with retail and office space, ଯୋଉଟା ଆମର ଏଇଟା ରହୁଛି G+5, ground, first and second floor ଆପଣଙ୍କ ରିଟେଲ ରହୁଛି ୱିଥ୍ ମିକ୍ସ ଅଫ୍ ମଲ୍ଟିପ୍ଲେକ୍ସ ରହୁଛି, ଆଧିଅରେ ହାଇପର ମାର୍କେଟ୍ସ ରହୁଛି। We have a very good response from Bhubaneswar.
ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ଅଫିସିଆଲ କମ୍ପ୍ଲେକ୍ସ ଏସବୁ ବିଡିଏ ଦ୍ୱାରା ଏବଂ ହାଉସିଂ ବୋର୍ଡ ଦ୍ୱାରା ଟେକଅପ୍ କରାଯାଉଛି। PPP ମୋଡ଼ରେ ମାର୍କେଟ କମ୍ପ୍ଲେକ୍ସ ଯେଉଁଗୁଡ଼ାକ କହିଲେ ଆପଣଙ୍କର କମର୍ସିଆଲ କମ୍ପ୍ଲେକ୍ସ, ଆପଣଙ୍କର ୟୁନିଟେକ୍ ହଉ କିମ୍ବା NBCC କରୁ, ଏଭଳିଆ ମଧ୍ୟ କିଛି ମାର୍କେଟ କମ୍ପ୍ଲେକ୍ସ କରାଯାଉଛି।
ହାଉସିଂ ସେକ୍ଟରରେ ଆସିଥିବା ମାନ୍ଦାବସ୍ଥା କମର୍ସିଆଲ କମ୍ପ୍ଲେକ୍ସ ପାଇଁ ଆଣିଛି ନୂଆ ସୁଯୋଗ। ସେଥିପାଇଁ ଭୁବନେଶ୍ୱର ଓ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଆସୁଛି 10ରୁ ଅଧିକ କମର୍ସିଆଲ କମ୍ପ୍ଲେକ୍ସ। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought.
Disney co founder Walt ଡିସ୍ନିଙ୍କ ମତରେ, "The way to get started is to quit talking and start doing." ଯଦି ଆପଣ ଜୀବନରେ କିଛି କରିବାକୁ ଚାହାନ୍ତି, କଥା କହିବା ଛାଡ଼ନ୍ତୁ, କାମ କରନ୍ତୁ।